କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 24 ଟିକିଆ ହାତୀ ପଲଙ୍କ ଉପଦ୍ରବରେ ଲୋକେ ଆତଙ୍କିତ। ବିଳମ୍ବିତ ରାତିରେ ହାତୀପଲ ପାଟଣା ବଜାରରେ ପଶି ସାଧୁପଡ଼ାରେ ଥିବା ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ଭିତରକୁ ଧସେଇ ପଶି ଲକ୍ଷ୍ମୀ ବସ୍ଷ୍ଟାଣ୍ଡର ଗେଟ୍ ଭାଙ୍ଗି ଦେଇଛନ୍ତି। ମାଧପୁର, ସ୍ୱାମ, ଦହିବାହାଳି, ପଟଳିଆ ଆଦି ଗାଁରେ ଆତଙ୍କ ଖେଳାଇ 3 ଜଣଙ୍କ ଘର ଭାଙ୍ଗି ଘର ଭିତରୁ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ମାଧପୁର ଗ୍ରାମର ବଂଶା ମୁଣ୍ଡା, ଶ୍ୟାମା ମୁଣ୍ଡା ଓ ପୁଟୁଳିଆ ଗାଁର ସରସ୍ୱତୀ ମହାନ୍ତଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଏବେ ମାଧପୁର ଗାଁ ନିକଟରେ ଘୁରି ବୁଲୁଛନ୍ତି। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ ରହିଥିବା ବେଳେ ବନ ବିଭାଗ ହାତୀପଲ ଉପରେ ନଜର ରଖିବା ସହ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରିଛି। ଆଉ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ ପାରଳାଖେମୁଣ୍ଡିକୁ ଯାଉଥିବା ଘରୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାର୍ଲବା ଘାଟିରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ପଥର ସହିତ ଧକ୍କା ହୋଇଥିଲା ବସ୍ଟିର। ଆଉ ଦୁର୍ଘଟଣାରେ ଯାହା ସୂଚନା ଅଛି, 2 ଜଣ ଗୁରୁତର ଆହତ ଥିଲେ, ସେମାନେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 7 ଜଣ ସାମାନ୍ୟ ଆହତ ହୋଇଛନ୍ତି ଓ ସମସ୍ତଙ୍କୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ମାଲବାହୀ ଟ୍ରେନ୍ର 4ଟି ବଗି ଲାଇନଚ୍ୟୁତ। ସୁନ୍ଦରଗଡ଼ ବିମଲାଗଡ଼ ରେଲୱେ ଷ୍ଟେସନର ଡ୍ୟାମ୍ ବସ୍ତି ନିକଟରେ ମାଲବାହୀ ଟ୍ରେନ୍ର 4ଟି ବଗି ଲାଇନଚ୍ୟୁତ ହୋଇଛି। ରକ୍ସି ରେଲୱେ ସାଇଡିଂରୁ ଲୁହାପଥର ବୋଝେଇ କରି ବିମଲାଗଡ଼ ପଟକୁ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା ମାଲବାହୀ ଗାଡ଼ିଟି ଏବଂ ଏଥିରେ ଯଦିଓ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ରେଲୱେ କର୍ମଚାରୀ ପହଞ୍ଚି ବଗିଗୁଡ଼ିକୁ ଟ୍ରାକ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏହି ଲାଇନରେ ସମସ୍ତ ରେଳ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ଚକ୍ରଧରପୁର ରେଳ ମଣ୍ଡଳ ଡିଆର୍ଏମ୍ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ଘର ଘର ବୁଲି ଦୈନିକ ସଂଗ୍ରହ ହେଉଛି ପରିବା ଚୋପା ଓ ନାନା ପ୍ରକାର ଆବର୍ଜନା। ଆବଶ୍ୟକ ପ୍ରକ୍ରିୟାକରଣ ପରେ ସେଥିରୁ ପ୍ରସ୍ତୁତ ହେଉଛି ଜୈବିକ ଖତ। କେନ୍ଦ୍ରାପଡ଼ା ପୌର ସଂସ୍ଥା ପକ୍ଷରୁ ଏମିତି ଏକ ପ୍ରକଳ୍ପ ସଫଳତାର ସହ ଆଗେଇ ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଏ ପ୍ରକଳ୍ପରେ କେବଳ ମହିଳା କର୍ମଚାରୀ ହିଁ କାମ କରୁଛନ୍ତି। ସମଗ୍ର ଜିଲ୍ଲାରେ ଜୈବିକ ଖତର ପ୍ରସାର ହେବା ସହିତ ସମସ୍ତ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିଛି ଏ ପ୍ରକଳ୍ପ।
ଘରୁ ବାହାରୁଥିବା ପରିବା ଚୋପା ଓ ନାନା ପ୍ରକାର ଆବର୍ଜନାରେ ପ୍ରସ୍ତୁତ ହେଉଛି ଜୈବିକ ଖତ। ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାଣ୍ଟ ସ୍ଥାପନ ହୋଇଛି। କେନ୍ଦ୍ରାପଡ଼ା ପୌରସଂସ୍ଥା ପକ୍ଷରୁ ଏହି ଉଦ୍ୟମ କରାଯାଇଛି। ପୌରାଞ୍ଚଳରେ ରହୁଥିବା ଲୋକଙ୍କ ଘରୁ ସଫେଇ କର୍ମଚାରୀମାନେ ଦୈନିକ ନାନା ପ୍ରକାର ପରିବା ଚୋପା ଓ ଘରୋଇ ଆବର୍ଜନା ସଂଗ୍ରହ କରୁଛନ୍ତି। ଏହାକୁ ପ୍ରକ୍ରିୟାକରଣ ପାଇଁ ପ୍ଲାଣ୍ଟକୁ ନିଆଯାଉଛି। ସେଠାରେ 41 ଦିନ ଧରି ପ୍ରକ୍ରିୟାକରଣ କରାଯିବା ପରେ ପ୍ରସ୍ତୁତ ହେଉଛି ଜୈବିକ ଖତ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ 21ଟି ୱାର୍ଡ ରହିଛି। ପ୍ରତି ୱାର୍ଡର 600 ପରିବାରଙ୍କଠାରୁ ଦୈନିକ ପ୍ରାୟ 1 କ୍ୱିଣ୍ଟାଲ ଆବର୍ଜନା ସଂଗ୍ରହ ହେଉଛି। ପ୍ରକ୍ରିୟାକରଣ ସମୟରେ ସେଥିରେ ଗୁଡ଼, ଦହି ଓ କୁଣ୍ଡା ମିଶାଇବାକୁ ପଡ଼ୁଛି। ଆବର୍ଜନାକୁ ଖତରେ ପରିଣତ କରିବା ପାଇଁ ପ୍ଲାଣ୍ଟରେ ରହିଛି 14 ଗୋଟି କୁଣ୍ଡ ଏବଂ ନାନା ପ୍ରକାର ଯନ୍ତ୍ରପାତି। ଖତ ପ୍ରସ୍ତୁତ ପରେ କେଜି ପ୍ରତି 10 ଟଙ୍କାରେ ବିକ୍ରି କରାଯାଉଛି।
ବି ଗାଡ଼ି ଆଣିକି ଏଇଠି ଦେଉଛନ୍ତି, ଆମେ ବଛାବଛି କରୁଛୁ, ଖତ ବନା ହେଉଛି, ପନିପରିବା ବି ସବୁ ଆସୁଛି। ସାର୍ ଦିଦି ବି ସବୁ ଭଲ ଦେଉଛନ୍ତି ଜିନିଷପତ୍ର, ଦହି ଗୁଡ଼ ସବୁ ପକେଇବାକୁ, ଆଉ ଖତ ବି ଭଲ ହେଉଛନ୍ତି। ବାହାରେ ବି ସବୁ ଆସିକି ଖତ ସବୁ ନେଉଛନ୍ତି ଏଇଠି କିଣିକି।
ପନିପରିବା ଗଛ ଲାଗୁଛି, ଫଳମୂଳ ଗଛରେ ବି ଦିଆ ହେଇପାରିବ। ସବୁଠୁ ଭଲ ଖତଟା ଆମର ଏଇଟା, ଆମର ହାତ ତିଆରି ଖତଟା ହେଉଛି। ଏଇଟା ମେସିନରେ ବି ଯେତିକି ପଡ଼ୁଛି, ସେଇଟା ଆମେ ଫେତରେ ମାନେ ଚାଲୁଣିରେ ଚଲେଇକି ବାଡ଼େଇକି ଫେତରେ କାଢ଼ୁଛୁ।
ଗୁଣ୍ଡ କରି ପ୍ୟାକ୍ କରୁଥିଲୁ, ଆଉ ଓଜନ ହେଉଥିଲା କିଲୋ 10 ଟଙ୍କା। ହଁ, ପକା।
ଆଗରୁ କେତେ କାମ ହଉଥିଲା, ଏବେ କେତେ?
ଆଗେ କମ୍ ଥିଲା, ଏବେ ବେଶୀ ଚାଲିଛି।
ଏହି ଜୈବିକ ଖତ ପ୍ରସ୍ତୁତ ପ୍ଲାଣ୍ଟରେ କେବଳ ମହିଳା କର୍ମଚାରୀ ହିଁ ନିଯୁକ୍ତ ହୋଇଛନ୍ତି। ମ୍ୟାନେଜରଠୁ ଆରମ୍ଭ କରି କର୍ମଚାରୀ, ଶ୍ରମିକ ଏବଂ ଆବର୍ଜନା ଗାଡ଼ିର ଚାଳକ ମଧ୍ୟ ମହିଳା କାମ କରୁଛନ୍ତି। 18 ଜଣ ମହିଳା କାମ କରୁଛନ୍ତି, ଯାହା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ କିଛି ମାତ୍ରାରେ ସକ୍ଷମ କରିଛି। ଜୈବିକ ଖତର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାଡ଼ି ବଗିଚାରେ ଲୋକେ ଲଗାଇଥିବା ଫୁଲ ଗଛ ଓ ପନିପରିବା ଚାଷରେ ଏହାକୁ ବ୍ୟବହାର କରୁଛନ୍ତି।
ସେ କଲେକ୍ସନ୍ କରିକି ପରିବା ଚୋପା କି ଅନ୍ୟାନ୍ୟ ସବୁ ପଡ଼ୁଥିବା ଜିନିଷ ସବୁ ନେଇକି ଆସୁଛନ୍ତି।
ତ ଏଇଠି ଜୈବିକ ଖତ ଉତ୍ପାଦନ ହେଉଛି। ତ ଫାଷ୍ଟ ଯେବେ ହେଇଥିଲା, ଆମେ ଏଇ ଖତକୁ ଷ୍ଟଲ୍ ମାଧ୍ୟମରେ ବିକୁଥିଲୁ କି ତାର ଏତେ ଚାହିଦା ନଥିଲା। ତ ଦିନକୁ ଦିନ ଚାହିଦା ତାର ବେଶୀ ଭଲସେ ହେଇପାରୁଛି।
ଆମର 19 ଜଣ ପ୍ରାୟତଃ ଏଇ ମହିଳାମାନେ ଏପଟରେ କାମ କରୁଛନ୍ତି। ସେପଟରେ ବି ଆହୁରି ଆମର ତ 2ଟା ପ୍ଲାଣ୍ଟ ଅଛି। ପ୍ରାୟତଃ ସବୁ ଏଠି ମହିଳାମାନେ କାମ କରୁଛନ୍ତି, କାହିଁକିନା ନିଜେ ସ୍ୱାବଲମ୍ବୀ ବି ହେଇପାରୁଛନ୍ତି, ନିଜ ରୋଜଗାର ପାଇଁ ବି କିଛି ମାନେ ପାରିଶ୍ରମିକ ବାବଦରେ ଯାହା ପଇସା ପାଉଛନ୍ତି, ସେମାନେ ବି ତାଙ୍କର ଘର ଚଳେଇ ପାରୁଛନ୍ତି।
କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ହଜାରୀ ବଗିଚା ଏବଂ ଗୋପଠାରେ ଏଭଳି ଦୁଇଟି ପ୍ଲାଣ୍ଟ ସ୍ଥାପନ କରାଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।